ଆମ କାମ କିଛି ହୋଇପାରୁନି। 4 ଦିନ ଧରି ତହସିଲ କାର୍ଯ୍ୟାଳୟ ବନ୍ଦ ଥିବାରୁ ଆମେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ସୁରକ୍ଷା ଦାବିରେ ଚାଲିଛି ରାଜସ୍ୱ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। କାହିଁକିନା ଡିସେମ୍ବର 20 ତାରିଖରେ ହଠାତ୍ ଖବର ଆସିଲା, ଆନନ୍ଦପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜଣେ ଦୁର୍ବୃତ୍ତ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ତୁରନ୍ତ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା ବେଳେ ଏବେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେଦିନଠାରୁ ନିଜ ସୁରକ୍ଷା ଦାବି କରି ରାଜସ୍ୱ ବିଭାଗ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି।
ଏହି ଦୁଃଖଦ ଘଟଣାରେ କାଲି ସମସ୍ତ ଆନନ୍ଦପୁର ଜୋନର ସମସ୍ତ ରାଜସ୍ୱ କର୍ମଚାରୀ ମାନେ ଇଭେନ୍ ଚତୁର୍ଥ ଶ୍ରେଣୀ, ଅମଲା ସଂଘ, ଅମିନ, ଆର୍ଆଇ, ଏଆର୍ଆଇ ସମସ୍ତେ ମିଳିତ ଭାବରେ ଏହାକୁ ନିନ୍ଦା କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ପେନ୍ ଡ୍ରପ୍ରେ ବସିଛନ୍ତି। ସେସବୁକୁ ସମର୍ଥନ କରିବା ନିମନ୍ତେ ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏହି ଆନନ୍ଦପୁରଠାରେ ଅନୁଷ୍ଠିତ ହେଲା ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଆସି ଆଜି ନିଷ୍ପତ୍ତି ନେଲେ ଯେ ଏ ସମ୍ପର୍କରେ ଆଜି ଜିଲ୍ଲାପାଳ ଏସ୍ପିଙ୍କୁ ପୁନର୍ବାର ଜଣାଯିବ ଏବଂ ଏ ପେନ୍ ଡ୍ରପ୍ ଯେଉଁ ଆମର ଯେଉଁ କାର୍ଯ୍ୟରେ ଯେଉଁ ଅସହଯୋଗ ଚାଲିଛି ଏହା ଲାଗୁ ରହିବ। ଏହାର ପ୍ରତୀକ ସ୍ୱରୂପ କଳା ବ୍ୟାଚ୍ ପରିଧାନ କରାହେବ।
ମୁଁ ବିଗତ 3 ଦିନ ହେବ ଆନନ୍ଦପୁର ତହସିଲକୁ ଯାଉଛି, ଦେଖିଲା ବେଳେ ସ୍ୱାଭାବିକ ଧାରଣାରେ ବସିଛନ୍ତି, କିନ୍ତୁ କୌଣସି କାମ ହୋଇପାରୁନି। ଯେତେବେଳେ ଯାଉଛି ନା କ'ଣ ହେଲା, ସେଇ ମାଡ଼ଗୋଳ ପିଟାପିଟି ପାଇଁ ଆନ୍ଦୋଳନ ଆର୍ଆଇ ମାନେ ବସିଛନ୍ତି। ତେଣୁ ଏହା କେଉଁଦିନ ସ୍ୱାଭାବିକ ହେବ? ଲୋକମାନେ, ଆମ ଭଳି ଲୋକମାନେ, ନିରୀହ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ମୁଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ଏହା ତୁରନ୍ତ ସମାଧାନ କରନ୍ତୁ।
ଆନ୍ଦୋଳନକୁ ସମର୍ଥନ କରୁଛନ୍ତି କେନ୍ଦୁଝର ଜିଲ୍ଲାର ରାଜସ୍ୱ କର୍ମଚାରୀ ସଂଘ। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ଘଟଣାର ସମାଧାନ ନ କରି ଚୁପ୍ ବସି ରହିବା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବ।
ଇନକମ୍ ସାର୍ଟିଫିକେଟ୍ଟା ସିନା ମୋର ଆପ୍ଲାଏ କରିଥିଲି, ଆସିଛି ତ। ସେମାନେ ମୋର ଇନକମ୍ କିଛି ନାହିଁ ପକାଇ ଦେଇଛନ୍ତି। ଅଦରୱାଇଜ୍ରେ 30,000, ଚାଷରେ 30,000। ମୋର କିଛି ବି ଇନକମ୍ ନାହିଁ। ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି ଆଉ କାମ ହେଇପାରୁନାହିଁ। 2 ଦିନ 3 ଦିନ ହେଲା ଫେରିଯାଉଛି।
ସାଧାରଣ ଜନତା ନିଶ୍ଚୟ ହଇରାଣ ହେଉଥିବେ, ଯେହେତୁ ଫିଲ୍ଡ ଫଙ୍କସନାରୀ ମାନେ, ଆର୍ଆଇ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ବଟ୍ ଆମେ କନଷ୍ଟାଣ୍ଟଲି ତାଙ୍କ ସହିତ ଟଚ୍ରେ ଅଛୁ, ଡିସ୍କସନ୍ କରୁଛୁ, ପରସୁଏସନ୍ କରୁଛୁ। ତାଙ୍କର ଯେଉଁ ଡିମାଣ୍ଡ ଅଛି କେତେ ଦୂର ଆମେ କେତେ ଯଥାସମ୍ଭବ ପୂରଣ କରିବୁ, ସେ ଜିନିଷରେ ଆମେ ପଦକ୍ଷେପ ନେଉଛୁ। ଆମେ ଆଶା କରୁଛୁ ଯେ ଆସନ୍ତା ଗୋଟେ ଦୁଇ ଦିନ ଭିତରେ ସେମାନେ ଷ୍ଟ୍ରାଇକ୍ରୁ ନିବୃତ୍ତ ରହିବେ ଏବଂ ଜିଲ୍ଲାପାଳଙ୍କ ସହିତ ଏହା ବିଷୟରେ ଆମେ ଡିଟେଲ୍ କଥା ହେଇଛୁ ଏବଂ ସେମାନେ ବି ତାଙ୍କ ପ୍ରତିନିଧିଗଣ ଆଜି ଜିଲ୍ଲାପାଳ ମଧ୍ୟ ମିଶିବାର ଅଛି। ତ ଭେଟିଲା ପରେ ଶୀଘ୍ର ଏହାର ସମାଧାନ ହେଲେ ଆମେ ଆଶା କରୁଛୁ।
ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ତହସିଲକୁ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।